ମୁକ୍ତା କୁନ୍ଦେନ୍ଦୁ ଗୌରା ମଣିମୟ ମୁକୁଟା ରତ୍ନତା ଟଙ୍କଯୁକ୍ତାଂ ଅକ୍ଷସ୍ରଗ ପୁଷ୍ପହସ୍ତାಂ ଅଭୟବରକରାಂ ଚନ୍ଦ୍ରଚୂଡ଼ାಂ ତ୍ରିନେତ୍ରାಂ ନାନା ଅଳଙ୍କାର ଯୁକ୍ତାಂ ସୁରହ ମୁକୁଟମଣି ଦ୍ୟତିଭିଃ ସ୍ୱର୍ଣ୍ଣପୀଠା ସାନନ୍ଦାಂ ସୁପ୍ରସନ୍ନାಂ ତ୍ରିଭୁବନ ଜନନୀं ଚେତସାಂ ଚିନ୍ତୟାମି ମନସାಂ ସ୍ମରୟାମି। ଦର୍ଶକ ବନ୍ଧୁ, ମୁଁ ବିଗତ ଏପିସୋଡ଼ରେ କହିଥିଲି ଯେ ପୂର୍ବ ଜନ୍ମରୁ ଯଦି ଆମେ କିଛି ଅପକର୍ମ କରୁଛେ, ତାହେଲେ ଆମ ଜାତକରେ ଯେଉଁ ଯେଉଁ ଗ୍ରହମାନେ ଦୁସ୍ଥାନରେ ଅବସ୍ଥାନ କରୁଛନ୍ତି, ତାହା ହେଉଛି ଆମର ଏହି ଜନ୍ମରେ ତାହାର ଫଳ ଭୋଗ କରିବା ପାଇଁ ଆମେ ଜନ୍ମ ନେଇଛେ। ତେଣୁ ଦର୍ଶକ ବନ୍ଧୁ, ଆଜି ମୁଁ କହୁଛି, ଯଦି ପୂର୍ବ ଜନ୍ମରେ ଆପଣ ଅତି ଅହଙ୍କାରୀ, ଅତି ଆପଣ ଦୁଷ୍ପ୍ରଭାବକାରୀ ହେଇଛନ୍ତି, ଯାହା ମନକୁ ଆସିଛି ସେହିପରି କାର୍ଯ୍ୟ କରିଛନ୍ତି, କାହାରି କଥା ମାନି ନାହାନ୍ତି, ଅନେକ ଦୁଷ୍ପ୍ରଭାବ ଆପଣ ସୃଷ୍ଟି କରିଛନ୍ତି, ନିଜ ଇଚ୍ଛାରେ କାହାକୁ ମାରିଛନ୍ତି, କାହାକୁ ଉତ୍ପାଦନ କରିଛନ୍ତି, କାହାଠାରୁ ଛଡ଼େଇ ନେଇଛନ୍ତି, କାହା ସହ ଶଠତା କରିଛନ୍ତି, ଏମିତି ଯଦି କ୍ରିୟା କରିଛନ୍ତି, ତାହେଲେ ଏଇ ଜନ୍ମରେ ଆପଣଙ୍କ ଜାତକରେ ରବି ଖରାପ ସ୍ଥିତିରେ ନିହାତି ଥିବେ, ନିର୍ବଳ ହୋଇକରି ଥିବେ କିମ୍ବା ଖରାପ ସ୍ଥିତିରେ ଥିବେ। ଯଦି ରବି ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏହି ଜନ୍ମରେ ଆପଣ କ'ଣ ଫଳ ଭୋଗୁଛନ୍ତି ଦେଖନ୍ତୁ। ପ୍ରଥମତଃ ଆପଣଙ୍କ ଶରୀରରେ ପିତ୍ତଜନିତ ପ୍ରକୃତି ବଢ଼ିଯିବ, ଯାହାଦ୍ୱାରା ଆପଣ ଉଚ୍ଚ ରକ୍ତଚାପ ଜନିତ ପୀଡ଼ାର ଶିକାର ହେବେ। ସେହିପରି ଅମ୍ଳଜାତ ରୋଗ, ହୃଦଜାତ ରୋଗ ବା ହାର୍ଟ ଆଟାକ୍ ପରି ବେମାରୀରେ ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ସେହିପରି ଡାହାଣ ଚକ୍ଷୁରେ ମଧ୍ୟ ଆପଣ ପୀଡ଼ା ଭୋଗ କରିବେ। ତାପରେ ସ୍ତ୍ରୀମାନେ ବା ଗୃହିଣୀମାନେ ବା ନାରୀ ସମ୍ବନ୍ଧୀୟ ବ୍ୟକ୍ତିଙ୍କର ଜାତକରେ ଗର୍ଭାଶୟ ଜନିତ ପୀଡ଼ା ରହିଥିବାରୁ ସନ୍ତାନ ସନ୍ତତି ପ୍ରାପ୍ତିରେ ମଧ୍ୟ ଅସୁବିଧା ହୋଇଥାଏ। ସେହିପରି ଆହୁରି ଗୋଟିଏ କ୍ଷେତ୍ର ରହିଛି କ'ଣ? ଲଗ୍ନ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏହି ଭାବ ଗୁଡ଼ିକୁ ଆମେ ଦୁର୍ଘଟଣା ସହିତ ଯୋଡ଼ିଥାଉ ବା ଆକ୍ସିଡେଣ୍ଟ ଯାହାକୁ ଆମେ କହୁଛେ, ହଠାତ୍ କାହାର ଦୁର୍ଘଟଣାଟିଏ ହେଉଛି ବା ଅଗ୍ନି ଭୟ ମଧ୍ୟ ରହୁଛି, ଏହିସବୁ ଭାବ ଦ୍ୱାରା ଆମେ ଯୋଡ଼ିଥାଉ। ତେଣୁ ଯଦି ଜାତକରେ ରବି ଅଷ୍ଟମ ଭାବରେ ବସିଥାନ୍ତି, ତାହେଲେ ଅଗ୍ନି ଭୟ ପ୍ରତି ସାବଧାନ ହେଇଯାଆନ୍ତୁ, ଆକସ୍ମିକ ଦୁର୍ଘଟଣା ପ୍ରତି ସାବଧାନ ହେଇଯାଆନ୍ତୁ, କୌଣସି ରାଜଦଣ୍ଡ ପ୍ରତି ମଧ୍ୟ ସାବଧାନ ହେଇଯାଆନ୍ତୁ, ଯେମିତି ଥାନା, ପୋଲିସ, ସରକାରୀ ସ୍ତରରୁ କିଛି ପୀଡ଼ା, ଏସବୁ ପ୍ରତି ଆପଣ ସାବଧାନ ହେଇଯାଆନ୍ତୁ। ଓ ଏହି ସମୟରେ ଆପଣ ଅନେକ କିଛି ଦୁର୍ଦ୍ଦଶାକୁ ମଧ୍ୟ ସାମ୍ନା କରୁଛନ୍ତି, ତାହେଲେ କ'ଣ କରିବେ ଏହାର ପ୍ରତିକାର? ପ୍ରତିକାରରେ ଆପଣ ସୂର୍ଯ୍ୟ ଗାୟତ୍ରୀ ଜପ, ସୂର୍ଯ୍ୟ କବଚ ପାଠ, ଶ୍ରୀ ମାତାଙ୍ଗୀ ଦେବୀଙ୍କର ପୂଜା କରନ୍ତୁ ଓ ରବିଙ୍କୁ ଶାନ୍ତି କରନ୍ତୁ। ଆପଣଙ୍କର ପୂର୍ବ ଜନ୍ମର ପାତକ ଲାଘବ ହୋଇ ଏହି ଜନ୍ମରେ କିଞ୍ଚିତ ଶୁଭଫଳ ଦ୍ୱାରା ଏହିସବୁ ଦଣ୍ଡରୁ ଆପଣ ମୁକ୍ତି ପାଇପାରିବେ। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଆଜି ହେଉଛି 8 ଏପ୍ରିଲ 2025 ମସିହା, ମଙ୍ଗଳବାର। ଆଜିର ଦିନରେ ଆମେ ବସିଛେ ଆଲୋଚନା କରିବା ପାଇଁ 12ଟି ଯାକର ରାଶିଫଳ ବା ଆଜି ଦିନରେ କିପରି କଟିବ ଆପଣଙ୍କର ଦିନ, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ ଓ କେଉଁ କେଉଁ ସମସ୍ୟା ପାଇଁ କରିବେ ପ୍ରତିକାର। ଏହା ଜାଣିବା ଆଗରୁ ଆସନ୍ତୁ ଜାଣିବା ଆଜିର ଦିନପଞ୍ଜିଟି କ'ଣ ରହିଛି। ଆଜିର ଦିନପଞ୍ଜି ହେଉଛି ମୀନ 26 ଦିନ, ଚୈତ୍ର ଶୁକ୍ଳପକ୍ଷ ଏକାଦଶୀ, ମଙ୍ଗଳବାର, ଅଶ୍ଳେଷା ନକ୍ଷତ୍ର ଭୋଗ ପ୍ରାତଃ 7ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା ନକ୍ଷତ୍ର ଅହରାତ୍ର ପର୍ଯ୍ୟନ୍ତ ଭୋଗ ରହୁଛି। ସେହିପରି ସିଂହ ରାଶିରେ ଚନ୍ଦ୍ର ମଧ୍ୟ ଆଜି ଅହରାତ୍ର ପର୍ଯ୍ୟନ୍ତ ରହୁଛନ୍ତି। ସେହିପରି ଆଜିର ଦିନରେ ନବଜାତ ଶିଶୁମାନଙ୍କର ଜନ୍ମଗ୍ରହଣ କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର ଓ ସମୟାନୁକ୍ରମେ ମଘା ନକ୍ଷତ୍ର ଓ ସିଂହ ରାଶି ହେବ। ଆଜିର ଘାତବାର, ଆଜିର ଘାତବାରରେ ମକର ରାଶିର ଆଜି ଘାତବାର ବୋଲି ଜାଣିବାକୁ ପଡ଼ିବ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଦୂରକୁ ଯାତ୍ରା କରିବା କିମ୍ବା କୌଣସି ନୂତନ କାର୍ଯ୍ୟ ହାତକୁ ନେବା କିମ୍ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପରି କୌଣସି କାର୍ଯ୍ୟ ନ କରିବା ଭଲ ହେବ। ସେହିପରି ଆଜିର ଦିନରେ ଯଦି ଶୁଭାଶୁଭ ଭାବ ଜାଣିବା, ଆଜି ହେଉଛି ପକ୍ଷବର୍ଦ୍ଧନୀ କାମଦା ଏକାଦଶୀ, ମହିମା ମେଳା ମା ତାରା ତାରିଣୀ ଯାତ୍ରାର ଆଜି ହେଉଛି ସମାପ୍ତି ଦିବସ। ସେହିପରି ଶ୍ରୀମନ୍ଦିରରେ ସୀତା ବିବାହ ମହୋତ୍ସବ ଆଜିର ଦିନରେ ଅନୁଷ୍ଠିତ ହେଉଛି। ଆଜିର ଦିନରେ ନକ୍ଷତ୍ର ଶୁଦ୍ଧି ଯଦି ଆମେ ଜାଣିବା, ଦିବା 10 ଘଣ୍ଟା 55 ମିନିଟ୍ ପରେ ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ, ଦ୍ୱିଜା, କୃତିକା, ମୃଗାଶିରା, ପୁନର୍ବସୁ, ଅଶ୍ଳେଷା ର ତାରା ଶୁଦ୍ଧି ରହୁଛି ଆଜିର ଏଇ ଦିନରେ। ଓ ସେହିପରି ସିଂହ, ତୁଳା, ବିଛା, ଧନୁ, ମୀନ, ମେଷ, ମିଥୁନ, କର୍କଟ ରାଶିର ମଧ୍ୟ ଆଦି ଚନ୍ଦ୍ର ଶୁଦ୍ଧି ରହୁଛନ୍ତି। ସେହିପରି ଆଜିର ଦିନରେ ପୋଇ ଶାଗ ନ ଖାଇବା ହିତକର ହେବ ବୋଲି ଦିନପଞ୍ଜି କହେ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକର ରାଶିଫଳ ବିଷୟରେ। ଆଜି ରହିଛି କିପରି ଆପଣଙ୍କର ରାଶିଫଳ, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଶୁଭକାରୀ ନୁହେଁ, କାହିଁକି ନା ଶୋକାକୁଳ ପରିସ୍ଥିତିଟି ଆଜି ଆପଣଙ୍କ ପାଖରେ ଭୋଗ ହେଉଛି। ରାସ୍ତାରେ ଯିବା ଆସିବା ବେଳେ ଟିକେ ସତର୍କ ମଧ୍ୟ ଆଜି ରହିବା ନିହାତି ଆବଶ୍ୟକ, କାହିଁକି ନା କୌଣସି ନା କୌଣସି ଦୁର୍ଘଟଣା ଆପଣଙ୍କ ସହ ଘଟିଯାଇପାରେ। ସେହିପରି ଅଶାନ୍ତିକର ମନ ଓ ଆସକ୍ତିକର ମନ, କୌଣସି ଜିନିଷ ପ୍ରତି ଆପଣ ଆସକ୍ତି ରଖି ତାହା ଉପଲବ୍ଧି ନ ପାଇବା ଦ୍ୱାରା ମାନସିକ ଅଶାନ୍ତି ଭୋଗ କରୁଛନ୍ତି। ତେଣୁ ଏଥିପ୍ରତି ସାବଧାନ ହୁଅନ୍ତୁ। ଅତ୍ୟଧିକ ଆସକ୍ତି କୌଣସି ଜିନିଷ ପ୍ରତି ନ ରଖିବା ଆଜିର ଦିନରେ ଭଲ ହେବ। ଦେହରେ ମଧ୍ୟ ପୀଡ଼ା ରହୁଛି। ଦେହ ମୁଣ୍ଡ ଦରଜ ହେବା, ସରପୀଡ଼ା ହେବା ବା ସଦ୍ଗର୍ମ ହେବା, ଏହିପରି କିଛି ପୀଡ଼ା ଆଜିର ଦିନରେ ଆପଣଙ୍କ ସହ ଭୋଗ ହେବାର ଦେଖାଯାଏ। ଅପରପକ୍ଷରେ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆଜି ଆପଣ ପାଉଛନ୍ତି। କିଛି ଧନ ଆପଣଙ୍କ ପାଖକୁ ଆସିବାର ମଧ୍ୟ ସୂଚନା ମିଳେ। ସେହିପରି ବସ୍ତ୍ର ପ୍ରାପ୍ତି ବା ନୂତନ ବସ୍ତ୍ର ଖଣ୍ଡିଏ କିଣିପାରନ୍ତି ବା କେହି ଆପଣଙ୍କୁ ଗିଫ୍ଟ ଆକାରରେ ବସ୍ତ୍ର ଖଣ୍ଡିଏ ଦେଇପାରେ, ଯାହାକୁ ନେଇ ଆପଣ ବହୁତ ନିଜକୁ ଖୁସି ଅନୁଭବ କରିପାରନ୍ତି। ସେହିପରି ପଠନ ପାଠନ ପକ୍ଷରେ ଆପଣଙ୍କର ମନଟି ଆଜି ଯିବ। ଅନେକ ସମୟ ବିଦ୍ୟା ଆହରଣରେ କିମ୍ବା କୌଣସି ପୁସ୍ତକ ପୁସ୍ତିକା ପଢ଼ିବାରେ ମଧ୍ୟ ଆପଣ ଆଜି ବିଦେଉଛନ୍ତି। ଦିନଟି ଅତ୍ୟନ୍ତ ଅଶୁଭ ଓ କିଞ୍ଚିତ ଶୁଭ ହୋଇଥିବାରୁ ଆଜିର ଦିନରେ ନୃସିଂହଙ୍କର ପୂଜା କରନ୍ତୁ, ନୃସିଂହଙ୍କୁ ତୁଳସୀ ଅର୍ପଣ କରନ୍ତୁ ଓ ଘୃତ ଦୀପଟିଏ ଜାଳି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କୌଣସି ପରିସ୍ଥିତିକୁ ନେଇ ଯଦି ଆପଣ ଭୟାକୁଳ ଅବସ୍ଥାକୁ ଚାଲିଯିବେ, ତାହେଲେ ଦିନଚର୍ଯ୍ୟାଟି ଆପଣଙ୍କର ସେତେ ଭଲ ହେବ ନାହିଁ। ଅନେକ କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ତେଣୁ କୌଣସି ପରିସ୍ଥିତିକୁ ନେଇ ଭୟାକୁଳ ହୁଅନ୍ତୁ ନାହିଁ। ହଁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଇବା ପିଇବା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ପେଟ ଜନିତ ସମସ୍ୟା ଆଜିର ଦିନରେ ଆପଣଙ୍କ ଠାରେ ଦେଖାଯାଏ। ସେହିପରି ନିଜ ଲୋକଙ୍କୁ ଆଦର ସମ୍ମାନ କରନ୍ତୁ। ନିଜ ଲୋକଙ୍କ ସାଙ୍ଗରେ ଝଗଡ଼ାଝାଣ୍ଟି ହେଇଯିବା ଭଳିଆ ଗୋଟିଏ ପରିସ୍ଥିତି ମଧ୍ୟ ଆଜି ଦେଖାଯାଉଛି। ମନଟିକୁ ଟିକେ ଚଞ୍ଚଳ କରନ୍ତୁ ନାହିଁ। ମନଟି ଆପଣଙ୍କର ଅତି ଚଞ୍ଚଳ ବା ଆଜି ଦିନରେ ଅତି ଅସ୍ଥିର ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅନେକ ଚଞ୍ଚଳତା, ବ୍ୟସ୍ତ ବିବ୍ରତତା ଦେବାର ଦେଖାଯାଏ। ସେହିପରି କାର୍ଯ୍ୟ ହାନି ଆଜି ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ କାର୍ଯ୍ୟ କ୍ଷେତ୍ରରେ ନିଜକୁ ଅତି ସୁଦୃଢ଼ତା ସହ, କାର୍ଯ୍ୟଦକ୍ଷତାର ସହ କାର୍ଯ୍ୟ କରନ୍ତୁ, ନଚେତ୍ ଆଜି ଆପଣ କାର୍ଯ୍ୟହାନିକୁ ସାମ୍ନା କରୁଛନ୍ତି। ସେହିପରି ଖାଇବା ଓ ଶୋଇବା, ଏ ଦୁଇଟି ଯାକ କ୍ଷେତ୍ରରେ ନିଜକୁ ସାବଧାନ ରଖନ୍ତୁ ଓ ସତର୍କ ରଖନ୍ତୁ, କାହିଁକି ନା ଖାଇବା ଠିକ୍ ସେ ଖାଉଛନ୍ତି ନା ଶୋଇବା ବା ନିଦ ନେବା ଆପଣଙ୍କର ଆଜି ଦିନରେ ଠିକ୍ ହେଇପାରୁଛି। ତେଣୁ ଏହି ଦୁଇଟି ଯାକ ସ୍ଥିତିକୁ ଟିକେ ବୁଝି ବିଚାରି ଏହି କ୍ଷେତ୍ରରେ ଆପଣ ପଦକ୍ଷେପ ନିଅନ୍ତୁ। ସେହିପରି ସ୍ତ୍ରୀଙ୍କ ସହ ମନୋମାଳିନ୍ୟତା ଓ ଆକସ୍ମିକ କୌଣସି କ୍ଷେତ୍ରରେ ଝଗଡ଼ା ସୃଷ୍ଟି ହେଇଯିବା, ଶରୀରଟି ଆପଣଙ୍କୁ ଆଜି ବହୁତ କମଜୋର ଲାଗିବା, ଏହିପରି କ୍ଷେତ୍ରରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଶରୀରକୁ ଆପଣ ସୁସ୍ଥ ସବଳ କରନ୍ତୁ, ଉଚିତ ନିଦ୍ରା ନିଅନ୍ତୁ ଓ ଖାଦ୍ୟ ସମୟାନୁକ୍ରମେ ଖାଆନ୍ତୁ, ନଚେତ୍ ପରିଣତି ସ୍ୱାସ୍ଥ୍ୟଜନିତ ସମସ୍ୟା ଠାରୁ ଆପଣଙ୍କୁ ଦୂରେଇ ଦେଇପାରିବ ନାହିଁ।
କ'ଣ କରିବେ ପ୍ରତିକାର ଆଜିର ଦିନରେ? ଦେଖନ୍ତୁ, ଦଶ ମହାବିଦ୍ୟାଙ୍କର ଅଧିଷ୍ଠାତ୍ରୀ ଦେବୀ କମଳାତ୍ମିକାଙ୍କର ପୂଜା କରିବା, ଜପ କରିବା ଓ ଏହାଙ୍କର ଷୋଡ଼ଶ ଉପଚାରିକ ପୂଜା ଯଦି ଆପଣ ଆଜି କରୁଛନ୍ତି ବା କିଞ୍ଚିତ ପୂଜା ଆପଣ କରୁଛନ୍ତି ବା ଏହା କରି ଆପଣ ଆଜି ଦିନଚର୍ଯ୍ୟା କରୁଛନ୍ତି, ତାହେଲେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ପାଇଁ ଦିନଟି ଅତି ଶୁଭଙ୍କର ହେବାର ଦେଖାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରୁଛନ୍ତି। କୌଣସି ନା କୌଣସି କ୍ଷେତ୍ରରୁ ଧନ ଆଗମର ସୂଚନା ମଧ୍ୟ ମିଳେ। କରିଯାଇଥିବା କାର୍ଯ୍ୟରେ ଲାଭବାନ ମଧ୍ୟ ଆଜି ଆପଣ ହେଉଛନ୍ତି। ସେହିପରି ଆଜି ମଧ୍ୟ ନୂତନ ବସ୍ତ୍ର ପ୍ରାପ୍ତି, ସୁଖ ପ୍ରାପ୍ତି ଓ ପ୍ରତ୍ୟେକ କ୍ଷେତ୍ରରେ ପ୍ରସନ୍ନତା ଆପଣଙ୍କୁ ଆଜି ମିଳିବାର ଦେଖାଯାଏ। ଶରୀରରେ ଲାଗି ରହିଥିବା କିଛି ରୋଗ ଆଜି ଆପଣଙ୍କୁ ସେଥିରୁ ମୁକ୍ତି ଦେଇ ଆଜିର ଦିନରେ ଆପଣଙ୍କୁ ନିରୋଗ କାୟାଟିଏ ପ୍ରଦାନ କରୁଛନ୍ତି। ସେହିପରି ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ ଶକ୍ତିଟି ଅତ୍ୟଧିକ ବଢ଼ିଯିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଧୈର୍ଯ୍ୟର ସହ ମୁକାବିଲା କରି ଦିନରେ ଘଟୁଥିବା ଘଟଣାବଳୀ ଉପରେ ଅନେକ କିଛି ବିଚାର ବିମର୍ଶ କରି ଧୈର୍ଯ୍ୟର ସହ ପଦକ୍ଷେପ ମଧ୍ୟ ନେଉଛନ୍ତି। ସେହିପରି କୁଟୁମ୍ବରେ ମଧ୍ୟ ଆଜି ଆପଣଙ୍କର ସୁଖ ଦେଖାଯାଏ ବା ଆପଣଙ୍କୁ ନେଇ କୁଟୁମ୍ବ ଗର୍ବିତ, ପରିବାରରେ ସୁଖ ଶାନ୍ତି ଟିକେ ମଧ୍ୟ ଆଜି ଦେଖାଯାଉଛି। ଦିନଟି ଆପଣଙ୍କ ପାଇଁ ଅତି ଶୁଭକାରୀ ହେଇଥିବାରୁ ଆଜିର ଦିନରେ ପ୍ରତିକାରରେ କଂସା ପାତ୍ରରେ ଶ୍ୱେତଚନ୍ଦନ ଦ୍ୱାରା ବିଷ୍ଣୁଙ୍କର ପ୍ରତିମା ଟିକେ ଆକୃତି କରି ବିଷ୍ଣୁଙ୍କର ପୂଜା କରନ୍ତୁ ବା ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, ଧନହାନିର ଯୋଗଟିଏ ଆଜି ଆପଣଙ୍କର ଦେଖାଯାଏ। ତେଣୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ ଓ ହଠାତ୍ କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ, କାହିଁକିନା ତାହା କ୍ଷୟ ହୋଇଯିବାର ଭୟ ରହିଛି। ମାନସିକ ଅଶାନ୍ତି ପ୍ରତି ଟିକେ ସାବଧାନ ରୁହନ୍ତୁ। ମାନସିକ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। ଚକ୍ଷୁରେ ପୀଡ଼ା ମଧ୍ୟ ଆଜି ଦେଖାଯାଏ। ନେତ୍ରଜନିତ ସମସ୍ୟା ଆଜି ଆପଣଙ୍କର ରହୁଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ହେବା ଦରକାର। ଶତ୍ରୁ ଭୟ ଆଜି ରହିଛି। ଅଜଣା ଶତ୍ରୁ ମଧ୍ୟ ଆପଣଙ୍କୁ ଆଟାକ୍ କରିପାରେ। ତେଣୁ ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ ବା ଶତ୍ରୁ ପ୍ରତି ସାବଧାନ ରୁହନ୍ତୁ। ସେହିପରି ସ୍ୱକୁଟୁମ୍ବରେ ଆଜି କଳି ବା କୁଟୁମ୍ବୀୟ କ୍ଲେଶ ବା ପରିବାର ବର୍ଗରେ ଆଜି କିଛି ମତାନ୍ତର ମନାନ୍ତରକୁ ଆପଣ ସାମ୍ନା କରିପାରନ୍ତି। ସେହିପରି ପଛରେ ପଡ଼ିଥିବା କିଛି ଖରାପ ସମସ୍ୟା ବା ପରିସ୍ଥିତି ଯାହା ଆପଣଙ୍କ ପାଇଁ ଖରାପ, ତାହାକୁ ଆଜି ଆପଣ ବୁଝି ଆଜି ସେଠାରୁ ଆପଣ ଦୂର ହେଉଛନ୍ତି। ଏହି ଗୋଟିଏ ଜିନିଷ ଆଜିର ଦିନରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ। ତେଣୁ ଦିନଟି ଅତ୍ୟଧିକ ଅଶୁଭ ହୋଇଥିବାରୁ ଆଜିର ଦିନରେ ପ୍ରତିକାରରେ ଆପଣ ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ ବା ରୁଦ୍ରାଭିଷେକ ଟିକେ କରନ୍ତୁ ଓ ଶିବ ଦର୍ଶନ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କ'ଣ କରିବେ ଆଜି ଦିନରେ ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, ଆଜି ସିଂହରାଶିମାନଙ୍କ ପାଇଁ ଅତି ଶୁଭକାରୀ ଦିନ ଅଟେ, ଯାହା ଭାଗ୍ୟୋଦୟର କାରଣ। ଆଜି କରିଯାଇଥିବା ଅନେକ କାର୍ଯ୍ୟ ବା ଆଜି କରୁଥିବା କିଛି ଅନେକ କ୍ରିୟା ଆପଣଙ୍କୁ ଭାଗ୍ୟ ସହ ଯୋଡ଼ି ହେଉଛି ବା ଆପଣ ଆଜି ଗୋଟିଏ ଭାଗ୍ୟୋଦୟକାରୀ ଦିନ ବୋଲି ଆଜି ଦିନଟାକୁ ମାନିପାରନ୍ତି। ସେହିପରି ଅନେକ ଦିନରୁ ଲାଗି ରହିଯାଇଥିବା କିଛି ରୋଗ ଆପଣଙ୍କୁ ଆଜି ଦିନରେ ସେଥିରୁ ମୁକ୍ତି ଦେଉଛି ବା ଆଜି ଆପଣ ଗୋଟିଏ ନିରୋଗ କାୟା ପ୍ରାପ୍ତି ହେଉଛନ୍ତି। ସେହିପରି ଆନନ୍ଦର ଦିନଟିଏ ଅତି ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ସୁଖ, ଶାନ୍ତି ଓ ଆନନ୍ଦକୁ ସାମ୍ନା କରିବେ। କୌଣସି ଜାଗାରେ ଅତିଥ୍ୟ ସତ୍କାର ମଧ୍ୟ ହେଇପାରନ୍ତି ଆପଣ। ଆପଣ ଅତିଥି ରୂପରେ ହେଉ ବା ଆଜି ସମ୍ମାନଟିଏ ଆପଣଙ୍କୁ ଲାଭ ହେଉଛି। ତେଣୁ ସୁସଙ୍ଗତି ମଧ୍ୟ ଆଜି ପାଇପାରୁଛନ୍ତି। ସୁସଙ୍ଗ ବା ଭଲ ସାଙ୍ଗମାନଙ୍କ ସହ ରହି ମାନସିକ ଅବସ୍ଥାରେ ଅନେକ କିଛି ସକାରାତ୍ମକ ଚିନ୍ତା ଆଜି ଆପଣଙ୍କ ଦିନରେ ଭୋଗ ହେଉଛି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଦିନଟି ଆପଣଙ୍କ ପାଇଁ ଅତି ଶୁଭ ହେଇଥିବାରୁ ଆଜିର ଦିନରେ ପ୍ରତିକାରରେ କ'ଣ କରିବେ? ପ୍ରତିକାରରେ ଗୋଟିଏ ତମ୍ଭା ପତ୍ର ଉପରେ ରକ୍ତ ଚନ୍ଦନରେ ସୂର୍ଯ୍ୟଙ୍କର ପ୍ରତିମା ଟିକେ ଆଙ୍କି ଧୂପ ଦୀପ ଦେଇ ଅର୍ଘ୍ୟ ଦେଇ ସୂର୍ଯ୍ୟ ଗାୟତ୍ରୀ ଟିକେ ମନ୍ତ୍ର ପାଠ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଆହୁରି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କିପରି ରହିବ ଆଜିର ଦିନଟି, କ'ଣ କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, କନ୍ୟା ରାଶି ବ୍ୟକ୍ତିବିଶେଷମାନେ କିଛି ଖର୍ଚ୍ଚ ପ୍ରତି ସାବଧାନ ହେଇଯାଆନ୍ତୁ। ଖର୍ଚ୍ଚ ଆପଣଙ୍କର ଦରକାରୀ କ୍ଷେତ୍ରରେ ହେଇପାରେ, କିନ୍ତୁ ଏହା ଅତ୍ୟଧିକ ହେଇଥିବାରୁ ଏଥିପ୍ରତି ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଶୋକାକୁଳ ପରିସ୍ଥିତିଟିଏ ଆଜି ଆପଣଙ୍କ ସାଙ୍ଗରେ ଭୋଗ ହେବାକୁ ଯାଉଛି, ତେଣୁ ସେଥିପ୍ରତି ମଧ୍ୟ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ। ମାନସିକ କଷ୍ଟ ବା ମାନସିକ ଦୁଶ୍ଚିନ୍ତା ପ୍ରତି ଟିକେ ଆପଣ ସାବଧାନ ରହିବା ଆବଶ୍ୟକ। ଶାରୀରିକ କ୍ଷେତ୍ରରେ ମଧ୍ୟ ଆଜିର ଦିନଟିକୁ ସେତେ ଉତ୍ତମ ଜଣାଯାଏ ନାହିଁ। ମାନହାନି, କାର୍ଯ୍ୟହାନି ଏସବୁ ପ୍ରତି ଆପଣଙ୍କୁ ସଜାଗ ରହିବା ଦରକାର, କାହିଁକି ନା ଦିନଟି ଆଜି ସେତେ କାହିଁ ଭଲ ଜଣାପଡ଼ୁନାହିଁ। ତେଣୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କଲାବେଳେ ବା କୌଣସି ଜାଗାରେ ନିଜର ମାନ ସମ୍ମାନକୁ ବଚେଇ ଆପଣ କାର୍ଯ୍ୟ କରନ୍ତୁ। ସମ୍ପର୍କୀୟମାନେ ଆପଣଙ୍କୁ ଘୃଣା କରିବେ, ଆପଣ ଘୃଣାର ପାତ୍ର ହେବେ ଆଜି ସମ୍ପର୍କୀୟମାନଙ୍କ ପାଖରେ। ତେଣୁ ଚୁଗୁଲିଖୋର ପ୍ରକୃତି ଠାରୁ ଟିକେ ଆଜି ଦୂରେଇ ରୁହନ୍ତୁ। ଚୁଗୁଲାମି ବା କାହା ସହ କିଛି ବୈରୀ ଭାବ ଆପଣଙ୍କୁ ଆଜି ଅତି ନିନ୍ଦନୀୟ ପରିସ୍ଥିତିକୁ ନେଇଯାଇପାରେ। ସେହିପରି କୁସଙ୍ଗତି ଠାରୁ ମଧ୍ୟ ଟିକେ ଦୂରେଇ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ, କାହିଁକି ନା ଦିନଟି ଯେହେତୁ ଭଲ ଯାଉନାହିଁ, ଏହି ଦିଗରେ ଆପଣଙ୍କୁ ଆଜି ଗତି କରିବାକୁ ପଡ଼ୁଛି। ତେଣୁ ସାବଧାନତାର ସହ ଆଜିର ଦିନଟିକୁ ଦିନଚର୍ଯ୍ୟାରେ ରୂପରେ ନେବା ନିହାତି ଆବଶ୍ୟକ। ତେଣୁ ଆଜିର ଦିନରେ କ'ଣ କରିବେ ପ୍ରତିକାର? ଯେହେତୁ ଦିନଟି ଅତି ଅଶୁଭକାରୀ, ତେଣୁ ଆଜିର ଦିନରେ ଗୋଟିଏ କଂସା ପାତ୍ରରେ ଶ୍ୱେତଚନ୍ଦନ ଦ୍ୱାରା ବିଷ୍ଣୁ ପ୍ରତିମା ଟିକେ ଅଙ୍କନ କରି ତାଙ୍କର ପୂଜା କରି ବିଷ୍ଣୁ ସହସ୍ରନାମ ପାଠ ହେଉ କିମ୍ବା ବିଷ୍ଣୁଙ୍କର ଗାୟତ୍ରୀ ନାମ, ଗାୟତ୍ରୀ ମନ୍ତ୍ର ପାଠ ହେଉ, ଏହା କରି ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଗୁଡ଼ିଏ ଅଶୁଭ ଆପଣଙ୍କର ଆଜି କଟିଯିବ, ଆପଣ ଶୁଭତାର ସହ ଦିନଚର୍ଯ୍ୟା କରିପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କ'ଣ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ ଏହି ରାଶି ଫଳରେ, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ ଓ କ'ଣ କରିବେ ଏହାର ପ୍ରତିକାର। ଦେଖନ୍ତୁ, ଆଜି ଦିନଟି ତୁଳା ରାଶିମାନଙ୍କ ପାଇଁ କିଛି ଶୁଭ ଫଳ ଆଣି ଆସିବାର ଦେଖାଯାଏ। ମନଟି ଅତି ପ୍ରସନ୍ନତାର ସହ ଆଜି ଆପଣ ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି। କୌଣସି ନା କୌଣସି କ୍ଷେତ୍ରରୁ ଧନ ଲାଭ ଆଜି ଆପଣଙ୍କ ପାଖରେ ଦେଖାଯାଏ। କିଛି କିଛି ବନ୍ଧୁ ମିଳନ ବା କିଛି ଅତିଥିଙ୍କର ଆପଣଙ୍କ ପାଖକୁ ଆଗମନ ଆପଣଙ୍କ ମନରେ ଅନେକ ଆନନ୍ଦ ବା ଖୁସି ଦେବାର ମଧ୍ୟ ଦେଖାଯାଏ। ସେହିପରି ସୁଖାଦ୍ୟ ଭୋଜନ ମଧ୍ୟ ଆଜି ଆପଣ ପ୍ରାପ୍ତ କରିବେ ବା ଖାଦ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିଯିବ ବା ଖାଇବା ପାଇଁ ଆଜି ଆପଣ କିଛି ଗୋଟିଏ ପ୍ରପୋଜାଲ ତିଆରି କରୁଛନ୍ତି। ସେହିପରି କୌଣସି ଗିଫ୍ଟ ବା କିଛି ସୁଖ ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଯୋଗ ରହିଛି, ଯାହା ଆପଣ ଆଜି ପ୍ରାପ୍ତ କରୁଛନ୍ତି। ସେହିପରି ଅନ୍ୟ ପକ୍ଷରେ ଯଦି ଦେଖିବା, ଏହିସବୁ କ୍ରିୟା କରିବା ଦ୍ୱାରା ହେଉ ବା କୌଣସି ନା କୌଣସି ପକ୍ଷରୁ କିଛି ଧନର ଅଭାବ ମଧ୍ୟ ଆପଣଙ୍କୁ ଆଜି ଦେଖାଯାଏ। ସେହିପରି ଅକସ୍ମାତ ଝଗଡ଼ା ଠାରୁ ଟିକେ ବଚନ୍ତୁ। ଏତେ କିଛି ସୁଖ ଶାନ୍ତି ଭିତରେ ହଠାତ୍ ଝଗଡ଼ାଟିଏ ଆପଣଙ୍କ ପାଇଁ ଅତି ଅଶୁଭକାରୀ ହେଇପାରେ। ସେହିପରି ଖାଇବା ପ୍ରତି ଆଜି ଦିନଟି ଆପଣଙ୍କ ପାଇଁ ଖାଇବାରେ ଅନେକ ପ୍ରପୋଜାଲ ତିଆରି କଲେ ମଧ୍ୟ ନିଜେ ଖାଇବାରେ ଅରୁଚି ବା ଅନ୍ୟକୁ ସୁଖାଦ୍ୟ ଭୋଜନ ଖୁଆଇ ନିଜେ ସେଥିପ୍ରତି ଆସକ୍ତି ନ ହେବା, ଏହିପରି ଦିନଟି ଆଜି ଆପଣଙ୍କର କଟୁଛି। ଦିନଟି ଅତ୍ୟଧିକ ଶୁଭ ଓ କିଞ୍ଚିତ ଅଶୁଭ ଥିବାରୁ କ'ଣ କରିବେ ପ୍ରତିକାର? ଦଶମହାବିଦ୍ୟାଙ୍କର ଅଧିଷ୍ଠାତ୍ରୀ ଭଗବତୀ କମଳାତ୍ମିକାଙ୍କୁ ପୂଜା କରନ୍ତୁ, ଏହାଙ୍କ ମନ୍ତ୍ର ଜପ କରନ୍ତୁ ଓ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ।
କିପରି କଟିବ ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ? ଦେଖନ୍ତୁ, ବିଛାରାଶିମାନଙ୍କ ପାଇଁ ଆଜି ଦିନଟି ଅତି ଶୁଭକାରୀ ହେବାର ଜଣାଯାଏ। ନିଜର ଅଭୀଷ୍ଟ ସିଦ୍ଧି ବା ଅଭିଳଷିତ କାର୍ଯ୍ୟକୁ ଆଜି ଆପଣ ସିଦ୍ଧ କରୁଛନ୍ତି ବା ଆପଣଙ୍କ ହାତରେ ଅନେକ କିଛି କାର୍ଯ୍ୟ ସିଦ୍ଧି ହେଉଛି ବା ଆଜି କରୁଥିବା କାର୍ଯ୍ୟରେ ଆପଣ ସଫଳମଣ୍ଡିତ ହେଉଛନ୍ତି। ସେହିପରି ଅନେକ ସୁଖ ଶାନ୍ତିର ପ୍ରାପ୍ତି ଆଜି ଆପଣଙ୍କୁ ହେଉଛି। ଯେଉଁ କାର୍ଯ୍ୟ କରିବେ ବା ଯେଉଁଥିରେ ମନୋନିବେଶ କରିବେ, ତାହା ସଫଳତା ହେଉଥିବାରୁ ଆପଣ ଅନେକ ସୁଖ ଶାନ୍ତି ଆଜି ପାଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ମଧ୍ୟ ଆଜିର ଦିନରେ ଆପଣଙ୍କର ନିରୋଗ ରହିବାର ଦେଖାଯାଏ। କୌଣସି ନା କୌଣସି କ୍ଷେତ୍ରରୁ ଆପଣ ସାବାସୀ ଗୋଟଉଛନ୍ତି ବା କେହି ନା କେହି ଆପଣଙ୍କର କାର୍ଯ୍ୟଦକ୍ଷତା ବା କୌଣସି ନା କୌଣସି କ୍ରିୟା ଦ୍ୱାରା ଆପଣଙ୍କୁ ତଥାସ୍ତୁ ମୁଦ୍ରା ଦେବାରେ ଦେଖାଯାଏ। ତେଣୁ ଆଜିର ଦିନରେ ଅନେକ କିଛି ଶୁଭତା ଆପଣଙ୍କ ସହ ରହିଛି। ଆପଣ ଅନେକ କ୍ଷେତ୍ରରେ ଶୁଭ ଫଳ ପାଉଛନ୍ତି ଓ ପରିବାରରେ ମଧ୍ୟ ଆପଣ ସୁଖ ଶାନ୍ତି ପାଇ ପରିବାର ସହ ଯୋଡ଼ି ହେଇକରି ରହୁଛନ୍ତି। ତେଣୁ ଆଜିର ଦିନରେ ଅତି ଶୁଭକାରୀ ସମୟଟି ଆପଣ ଭୋଗ କରୁଥିବାରୁ, ଆଜି ଦିନଟି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହୋଇଥିବାରୁ କ'ଣ କରିବେ ପ୍ରତିକାର? ଦେଖନ୍ତୁ, ମଙ୍ଗଳମୟ ଦିନଟିକୁ ଅତି ମଙ୍ଗଳକାରୀ କରିବା ଲାଗି ଆପଣ ନୃସିଂହଙ୍କର ପୂଜା କରନ୍ତୁ, ନୃସିଂହଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଘୃତ ଦୀପଟିଏ ଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ? ଦେଖନ୍ତୁ, ଚତୁରତା ମଣିଷର ଗୋଟିଏ ଅତି ଭଲ ଗୁଣ ଆଉ ଏହା ଯଦି ସଠିକ ଜାଗାରେ ପ୍ରୟୋଗ କରାଯାଏ, ତାହେଲେ ବ୍ୟକ୍ତିକୁ ଉର୍ଦ୍ଧ୍ୱଗାମୀ କରିଥାଏ। କିନ୍ତୁ ଆଜିର ଦିନରେ ଆପଣ ଅଯଥା ଚତୁରାପଣ କରି ନିଜର ଦିନକାଳ ଖରାପ କରନ୍ତୁ ନାହିଁ। କୌଣସି ନା କୌଣସି କ୍ଷେତ୍ରରେ ବା ଆପଣ କାର୍ଯ୍ୟରତ ଥିବା କ୍ଷେତ୍ରରେ ଆପଣଙ୍କୁ ପଦମର୍ଯ୍ୟାଦାଟିଏ ମିଳୁଛି ଓ ଆପଣ ସେଇ ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ସେଠାରେ ସାହସିକତାର ସହ କାମ କରୁଛନ୍ତି। କିନ୍ତୁ ଶତ୍ରୁ ଭୟ ଆଜି ଆପଣଙ୍କ ରହିଛି ଓ ପ୍ରତ୍ୟେକ କ୍ଷେତ୍ରରେ ବିଫଳତା କିଛି ଆପଣ ପାଉଛନ୍ତି। ଅପରପକ୍ଷରେ ଶରୀରଟି ମଧ୍ୟ ଆପଣଙ୍କର ଭଲ ରହୁନାହିଁ, ରୋଗ ଆକ୍ରାନ୍ତ ହେବାର ଦେଖାଯାଏ ବା ଶରୀରରେ କିଛି ନା କିଛି ରୋଗ ଆପଣଙ୍କୁ ଆଜି ଅତି ହଇରାଣ ହରକତରେ ପକାଇପାରେ। ବ୍ୟବସାୟିକ ଭାଇ ବନ୍ଧୁମାନେ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ପରଖି ବ୍ୟବସାୟ କରନ୍ତୁ। କୌଣସି ନୂତନ ବ୍ୟବସାୟ ଆଜି ଆରମ୍ଭ କରନ୍ତୁ ନାହିଁ କିମ୍ବା ବିଶେଷ ପୁଞ୍ଜି ଆଜିର ଦିନରେ କୌଣସି କ୍ଷେତ୍ରରେ ଲଗାନ୍ତୁ ନାହିଁ, କାହିଁକି ନା ଆଜି ବ୍ୟବସାୟିକ ହାନିର ଯୋଗଟିଏ ରହିଛି। ତେଣୁ ଗୃହସ୍ଥ କର୍ମୀମାନେ ନିଜର ସନ୍ତାନ ସନ୍ତତିଙ୍କ ସହ ଟିକେ ସଦାଚରଣ କରନ୍ତୁ ବା ସନ୍ତାନର ଆଚରଣ ଯଦି ଆପଣଙ୍କୁ ଦୁଃଖ ଦେଉଛି, ତାହାକୁ ଅତ୍ୟଧିକ କ୍ରୋଧିତ ନ ହୋଇ ତାହା ସହ ଗୋଟିଏ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବେ ପ୍ରତିକାର ଆଜିର ଦିନରେ? ଓମ୍ ଗୁମ୍ ଗୁରୁବେ ନମଃ, ଏହି ମନ୍ତ୍ରଟିକୁ ଜପ କରନ୍ତୁ। 108 ଥର ଏହି ମନ୍ତ୍ରକୁ ଜପ କରି ଘରୁ ବାହାରିଲା ବେଳେ ହଳଦୀ ଓ କେଶର ଟିକେ ମଥାରେ ଟୀକା କରିକିରି ଘରୁ ବାହାରନ୍ତୁ ବା ଦିନଚର୍ଯ୍ୟା କରନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ? ଦେଖନ୍ତୁ, ମକର ରାଶି ବିଶେଷ ବ୍ୟକ୍ତି ବିଶିଷ୍ଟ ମାନେ ଆଜି ଦିନଟି ଆପଣଙ୍କ ପାଇଁ ଶରୀର କ୍ଷେତ୍ରରେ ଅତି କଷ୍ଟକାରୀ। ତେଣୁ ଶରୀରରେ କିଛି ନା କିଛି ରୋଗ ଆପଣଙ୍କୁ ଆଜି ହନ୍ତସନ୍ତ କରୁଛି। ବିଶେଷ କରି ଅପଚ ବା ବଦହଜମି ଜନିତ କଷ୍ଟ ଆଜି ଆପଣଙ୍କୁ ଦେଖାଯିବ। ପେଟରେ ଗ୍ୟାସ୍, ବଦହଜମି, ଏଥିପ୍ରତି ସାବଧାନ ହେବା ନିହାତି ଆବଶ୍ୟକ। ସେହିପରି ଅନେକ କିଛି କଷ୍ଟକାରୀ ଚିନ୍ତା ଆଜି ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି। ସେହିପରି ଅଯଥା ଝଗଡ଼ା ମଧ୍ୟ ଆଜି ଆପଣଙ୍କର କାହାରି ସହ ହେଇଯାଇପାରେ। ହଁ, ଆଜିର ଦିନରେ କୌଣସି ବିଷାତ୍ମକ ପରିସ୍ଥିତିକି ଆପଣ ଯାଇପାରନ୍ତି। ଆଜି ଦିନରେ ଆମେ ଯଦି କହିବା ବିଷ ଭୟ, ବିଷ ଭୟ କହିଲେ ଫୁଡ଼୍ ପଏଜନ୍ ମଧ୍ୟ ଏହା ଗୋଟିଏ ବିଷ ଭୟ। ଆପଣ ଖାଉଥିବା ଖାଦ୍ୟ ବା କୌଣସି ଭୁଲ ପ୍ରକ୍ରିୟା ଦ୍ୱାରା ଆପଣଙ୍କ ଶରୀରରେ ବିଷକ୍ରିୟାଟି ସୃଷ୍ଟି ହେବ ବା ଆପଣ ବିଷଜନିତ ବ୍ୟାଧିରେ ପୀଡ଼ିତ ହୋଇପାରନ୍ତି। ତେଣୁ ମେଡ଼ିସିନ ଖାଇଲା ବେଳେ ଭୁଲ ମେଡ଼ିସିନ ଖାଇ ଦେଇପାରନ୍ତି। ତେଣୁ ଏହିସବୁ ଦିଗ ପ୍ରତି ନିହାତି ସାବଧାନ ରୁହନ୍ତୁ। କୌଣସି ନା କୌଣସି ଭୁଲ ପାଇଁ ଆଜି ଆପଣ ଅନେକ ଅବସୋସ କରିବେ, ଅନେକ ପଶ୍ଚାତାପ ମଧ୍ୟ କରିବେ। ତେଣୁ ଆଜିର ଦିନଟି ଅଶୁଭ ହୋଇଥିବାରୁ ଅପବାଦ ପରି ଗୋଟିଏ ଦୁଶ୍ଚିନ୍ତାକାରୀ ବା ଦୁଷ୍ପ୍ରଭାବକାରୀ ଯୋଗଠାରୁ ବର୍ତ୍ତି ରହିବା ନିହାତି ଆବଶ୍ୟକ। ଆଜିର ଦିନଟି ଅନେକ ଅଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? ଦେଖନ୍ତୁ, ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି କଳା ରଙ୍ଗର ଫୁଲ ବା ଅପରାଜିତା ଫୁଲର ମାଳ ଖଣ୍ଡିଏ ମାଙ୍କୁ ଅର୍ପଣ କରି ଘୃତଦୀପଟିଏ ଜାଳି ନିଜର ନିବେଦନ କରନ୍ତୁ ଓ ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କ'ଣ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ ଶୁଭାଶୁଭ, କ'ଣ କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶୁଭକାରୀ ଅଟେ। ଅନେକ କ୍ଷେତ୍ରରୁ ଅନେକ କିଛି ସୁଖ ସମୃଦ୍ଧି ଆପଣଙ୍କୁ ଆଜି ଭୋଗ ହେବାର ଦେଖାଯାଏ। ଯେପରି ଧନଲାଭର ସୂଚନାଟିଏ ଆଜି ଆପଣଙ୍କୁ ମିଳିଛି। ବାହନ, ନୂତନ ଯାନ କ୍ରୟ କରିପାରନ୍ତି କିମ୍ବା ବାହନର ସୁଖ ଆପଣ ଆଜି ନେଇପାରନ୍ତି। ସେହିପରି ଆପଣଙ୍କର କାର୍ଯ୍ୟଦକ୍ଷତା ବା ଆପଣ କରୁଥିବା କାମରେ ଆଜି ଆପଣ ଖ୍ୟାତି ଅର୍ଜନ କରିବେ ବା କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଯଶସ୍ୱୀ ପ୍ରାଧାନ୍ୟ ଦିଆଯିବ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଶୁଭଫଳ ପାଉଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କର ମନଟି ଅଶାନ୍ତ ରହୁଛି। ତେଣୁ ସେଥିପ୍ରତି ଟିକେ ସାବଧାନ ହେଇଯାଆନ୍ତୁ। ମନଟିକୁ ଅଶାନ୍ତ କରନ୍ତୁ ନାହିଁ। ଏତେ ଗୁଡ଼ିଏ ଶୁଭଫଳ ଆପଣ ଆଜି ଯଦି ପାଉଛନ୍ତି, ଛୋଟ ଛୋଟ କଥାରେ ମନକୁ କାହିଁକି ଅଶାନ୍ତ କରିବେ? ତେଣୁ ମନକୁ ଶାନ୍ତ ରଖି ଆଜି ଦିନଚର୍ଯ୍ୟା କରନ୍ତୁ। ସନ୍ତାନମାନଙ୍କ ଠାରୁ ସୁଖ ପ୍ରାପ୍ତି ଆଜି ରହୁଛି। ଆପଣଙ୍କର ସନ୍ତାନ ଆପଣଙ୍କ ପାଇଁ କୌଣସି ନା କୌଣସି ଶୁଭ ବା ସୁସମ୍ପର୍କ ବା କିମ୍ବା ବିଦ୍ୟା କ୍ଷେତ୍ରରେ ହେଉ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ସନ୍ତାନ ଠାରୁ ସୁଖ ଆଜି ପ୍ରାପ୍ତ ହେଉଛି। ସେହିପରି ବୁଦ୍ଧିରେ ବିକାଶ, ଆଜି ଆପଣ ଅତି ଶୁଦ୍ଧ ବୁଦ୍ଧି ଦ୍ୱାରା କାର୍ଯ୍ୟ କରି ସଫଳମଣ୍ଡିତ ହେଉଥିବାରୁ ବୁଦ୍ଧିର ବିକାଶ ମଧ୍ୟ ଆଜି ଆପଣଙ୍କୁ ଦେଖାଯାଏ। କିନ୍ତୁ କୌଣସି କ୍ଷେତ୍ରରେ ମିଥ୍ୟା ବଚନ କୁହନ୍ତୁ ନାହିଁ। ମିଥ୍ୟା ବଚନ କହି କାହାକୁ ପ୍ରଲୋଭିତ କରି କୌଣସି କାର୍ଯ୍ୟ ଆଜିର ଦିନରେ କରନ୍ତୁ ନାହିଁ। ଖାଇବା ସମୟାନୁକ୍ରମରେ ଆଜି ଖାଆନ୍ତୁ, କାହିଁକି ନା ଖାଦ୍ୟ ପ୍ରତି ଅରୁଚିକରତା ଆପଣଙ୍କୁ ବିଶେଷ ମାତ୍ରାରେ ଆଜିର ଦିନରେ ଦେଖାଯାଏ। ତେଣୁ ଦିନଟି ଅତି ଶୁଭକାରୀ ହେଇଥିବାରୁ, କିଞ୍ଚିତ ଅଶୁଭ ଥିବାରୁ ଏହାର ପ୍ରତିକାରରେ ଆଜି ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। କଳା ଅପରାଜିତା ଫୁଲର ମାଳ ଖଣ୍ଡିଏ କରି ମାଙ୍କୁ ଅର୍ପଣ କରି ଘୃତ ଦୀପଟିଏ ଜାଳି ପ୍ରାର୍ଥନା ପୂର୍ବକ ଦିନଟିକୁ ଶୁଭକାରୀ କରିବା ଉଦ୍ଦେଶ୍ୟରେ ମାଙ୍କୁ ପ୍ରାର୍ଥନା କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜିର ଦିନରେ କ'ଣ ରହିଛି ମୀନ ରାଶିମାନଙ୍କ ପାଇଁ ଶୁଭ ଅଶୁଭ, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ ଓ କ'ଣ କରିବେ ପ୍ରତିକାର। ଦେଖନ୍ତୁ, ମୀନରାଶି ବ୍ୟକ୍ତି ବିଶେଷମାନେ ଆଜିର ଦିନରେ କୌଣସି ନା କୌଣସି କ୍ଷେତ୍ରରେ ଆପଣ ବିରୋଧର ଶିକାର ହେବେ। ତେଣୁ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣ ବିରୋଧର ଶିକାର ହେବେ। ତେଣୁ ଆଜିର ଦିନରେ ଶରୀର ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ଶରୀରରେ ଅନେକ ପୀଡ଼ା ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳତା ଆଜିର ଦିନରେ ନିହାତି ଆବଶ୍ୟକ। ସୁଖ ସମୃଦ୍ଧିରେ ହାନି ରହୁଛି, ତେଣୁ ସୁଖ ସମୃଦ୍ଧିରେ ଦିନଟି ଅତିବାହିତ କରିବାକୁ ହେଲେ ଟିକେ ନିଜକୁ ଶାନ୍ତଚିତ କରି ରଖନ୍ତୁ। କୌଣସି ନା କୌଣସି କ୍ଷେତ୍ରରେ ରାଜଭୟ କହିଲେ ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ପାଖରେ ଆପଣ ଯାହାକୁ ମାନନ୍ତି ତାଙ୍କଠାରୁ ହେଉ, କିମ୍ବା ଘରେ ବୟୋଜ୍ୟେଷ୍ଠମାନେ ହୁଅନ୍ତୁ, କିମ୍ବା ସଭା ସମିତି, ପଞ୍ଚାୟତ, ଥାନା, ପୋଲିସ, କୋର୍ଟ କଚେରୀ କିମ୍ବା ସରକାରୀ ସ୍ତରୀୟ କୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ଏହି ଦିଗରୁ ଆଜି କିଛି ନା କିଛି ଭୟ ଦେଖାଯାଏ। ତେଣୁ ଏଥିପ୍ରତି ଆପଣ ସାବଧାନ ହେବା ନିହାତି ଆବଶ୍ୟକ। ତେଣୁ ମାନ ସମ୍ମାନ ପ୍ରତି ଟିକେ ଆପଣ ସଜାଗ ରୁହନ୍ତୁ, କାହିଁକି ନା ଅପର ପକ୍ଷରେ ଆପଣଙ୍କୁ ଅନେକ କ୍ଷେତ୍ରରୁ କିଛି ମାନ ସମ୍ମାନ ମିଳିବା କଥା, କିନ୍ତୁ ଆଜିର ଆଚରଣ ଆପଣଙ୍କୁ ସେଠାରେ ବିଫଳ ମଧ୍ୟ ଦେଉଛି। ସେହିପରି ଆଜିର ଦିନରେ ଘରେ ରହି ଘର କାର୍ଯ୍ୟ କରି ଘରେ ସମୟ ଅଧିକରୁ ଅଧିକ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଅନେକ କିଛି ଅଶୁଭ, କିଞ୍ଚିତ ଶୁଭ ଆପଣଙ୍କ ପାଇଁ ହୋଇଥିବାରୁ କ'ଣ କରିବେ ଆଜିର ଦିନରେ ପ୍ରତିକାର? ଓମ୍ ଗୁମ୍ ଗୁରୁଭେ ନମଃ, ଏହି ମନ୍ତ୍ରଟିକୁ ଜପ କରନ୍ତୁ। 108 ଥର ଏହି ମନ୍ତ୍ରଟିକୁ ଜପ କରି ମଥାରେ ହଳଦୀ କେଶର ଟୀକା ଲଗାଇ ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଆଜି ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଚୁମ୍ବକରେ କିଛି ରାଶିଫଳ, ଯାହାକୁ ପାଥେୟ କରି ଆପଣମାନେ ଦିନଚର୍ଯ୍ୟା କରି ଶୁଭକାରୀ ହୋଇ, ଯାହାକୁ ପାଥେୟ କରି ଆଜିର ଦିନଚର୍ଯ୍ୟା ଆପଣମାନେ କରି ଯଦି କିଛି ଶୁଭ ଫଳ ପାଆନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଶୁଭମସ୍ତୁ ସର୍ବା।